ଶ୍ରୀମନ୍ଦିର ପରିଚାଳନାରେ ଏକ ବଡ଼ ଧରଣର ଆର୍ଥିକ ଅନିୟମିତତା ନେଇ ସାଂଘାତିକ ଅଭିଯୋଗ ଆସିଛି। 100 କୋଟିର ଆର୍ଥିକ ଅନିୟମିତତା ନେଇ ଅଡିଟର ଜେନେରାଲଙ୍କ ରିପୋର୍ଟରେ ଏନେଇ ସୂଚନା ରହିଛି। ଗତ 2015 ଡିସେମ୍ବରରେ ଏହି ରିପୋର୍ଟ ଦେଇଛନ୍ତି ଅଡିଟର ଜେନେରାଲ। ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଗଣମାଧ୍ୟମକୁ ଏ ସମ୍ପର୍କରେ ଅବଗତ କରିବା ସହିତ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା କରିବା ପାଇଁ ଦାବି କରିଛନ୍ତି। କାଠଗଡ଼ାରେ ସରକାର ଶ୍ରୀମନ୍ଦିର ପରିଚାଳନାରେ 100 କୋଟିର ଆର୍ଥିକ ଅନିୟମିତତା ନେଇ ଅଡିଟର ଜେନେରାଲଙ୍କର ରିପୋର୍ଟ। ବିଜୟ ଆଣିଛନ୍ତି ଏନେଇ ସାଂଘାତିକ ଅଭିଯୋଗ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, ଶ୍ରୀମନ୍ଦିର ପରିଚାଳନାରେ 100 କୋଟିର ଆର୍ଥିକ ଅନିୟମିତତା ନେଇ ଅଡିଟର ଜେନେରାଲଙ୍କର ରିପୋର୍ଟ ରହିଛି। ବିଜୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିର ପରିଚାଳନାରେ ଏକ ବଡ଼ ଧରଣର ଆର୍ଥିକ ଅନିୟମିତତା ନେଇ ସାଂଘାତିକ ଅଭିଯୋଗ ଆସିଛି। 100 କୋଟିର ଆର୍ଥିକ ଅନିୟମିତତା ନେଇ ଅଡିଟର ଜେନେରାଲଙ୍କ ରିପୋର୍ଟରେ ଏନେଇ ସୂଚନା ରହିଛି। ଗତ 2015 ଡିସେମ୍ବରରେ ଏହି ରିପୋର୍ଟ ଦେଇଛନ୍ତି ଅଡିଟର ଜେନେରାଲ। ବରିଷ୍ଠ ନେତା।
ଶ୍ରୀମନ୍ଦିର ପରିଚାଳନାରେ ଆର୍ଥିକ ଅନିୟମିତତା ଅଭିଯୋଗ। 322 କୋଟି କର୍ପସ ପାଣ୍ଠିରୁ 100 କୋଟିର ମହାଦୁର୍ନୀତି। ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନର ଜାଲିଆତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ମହାଘୋଟାଲା ଅଭିଯୋଗ। ଶ୍ରୀମନ୍ଦିର ପରିଚାଳନା ପାଇଁ ଥିବା କର୍ପସ ପାଣ୍ଠିରେ ବଡ଼ ଧରଣର ଦୁର୍ନୀତି ନେଇ ରିପୋର୍ଟ ଦେଇଛନ୍ତି ଏଜି ବା ଅଡିଟର ଜେନେରାଲ। 2015 ଡିସେମ୍ବର 21 ତାରିଖରେ ଏଜି ଦେଇଥିବା ଅଡିଟ୍ ରିପୋର୍ଟରେ ପ୍ରାୟ 100 କୋଟି ଟଙ୍କାର ଦୁର୍ନୀତି ନେଇ ଉଲ୍ଲେଖ ରହିଛି। ଏହି ରିପୋର୍ଟ ଓଡ଼ିଶା ବିଧାନସଭାରେ ଉପସ୍ଥାପନ ହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ପୁରୀ ଜିଲ୍ଲା ପ୍ରଶାସନର ମୁଖା ଖୋଲିଯିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ସମୁଦାୟ ପରିମାଣ ହେଉଛି 322 କୋଟି ଟଙ୍କା ହେଉଛି ଟୋଟାଲ କର୍ପସ୍ ଫଣ୍ଡ। ତା ଦେହରୁ କରପସନ୍ ଯେତିକି ଆସୁଛି ପ୍ରାୟ ନିୟରଲି 100 କୋଟି ଟଙ୍କା ପାଖାପାଖି ହେଇଯିବ। କିଏ ରାସ୍ତା କଲା, କିଏ ଟ୍ୟୁବୱେଲ୍ କଲା, କୋଉଠି ପଇସା ଖାଇଲା କଣ୍ଟ୍ରାକ୍ଟର, ସେ ଅଲଗା କଥା। ଜଗନ୍ନାଥ ଟେମ୍ପଲଙ୍କ ମନ୍ଦିର ପରିଚାଳନାରେ ଆମେ ଅନ୍ତତଃ ସାମାନ୍ୟ ନ୍ୟାୟିକ ବା ଧାର୍ମିକ ମନୋଭାବ ରଖିପାରିବା ନାହିଁ, ସେ ପଇସାକୁ ମଧ୍ୟ ବର୍ବାଦ କରିବା, ସିଏ ଆଜି ହେଉଛି ବଡ଼ ପ୍ରଶ୍ନ।
ଏଜିଙ୍କ ଅଡିଟ୍ ରିପୋର୍ଟ ଅନୁସାରେ 322 କୋଟି ଟଙ୍କାର କର୍ପସ ପାଣ୍ଠି ବିନିଯୋଗ ହୋଇନି। ମନ୍ଦିର ଫାଉଣ୍ଡେସନ ପାଣ୍ଠିର ସଠିକ୍ ପରିଚାଳନା ହୋଇନି। ଶ୍ରୀମନ୍ଦିର ହୁଣ୍ଡି ପାଇଁ ସ୍ୱତନ୍ତ୍ର କ୍ୟାସବୁକ୍ ବ୍ୟବସ୍ଥା ନାହିଁ। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଦୁର୍ନୀତିରେ ସାମିଲ। ରାଜସ୍ୱ ଆଦାୟରେ ବ୍ୟାପକ ଅବହେଳା କରାଯାଇଛି।
322 କୋଟି ଟଙ୍କାକୁ ଆମେ କିଭଳି ଭାବରେ ଯେଉଁଟା କର୍ପସ୍ ଫଣ୍ଡରେ ଥିଲା ତାକୁ କିଭଳି ଭାବରେ ବିନିଯୋଗ କରିପାରିଥାନ୍ତୁ, ଠିକଣା ଭାବରେ ଅଧିକ ଇଣ୍ଟରେଷ୍ଟ ପାଇଥାନ୍ତୁ, ତା ଦିଗରେ ଧ୍ୟାନ ଦେଲେ ନାହିଁ। Deficiencies in management of foundation fund of Sri Jagannath Temple. Serious ଅଭିଯୋଗ ମାନ ଅଡିଟ୍ କରିଛି। Non maintenance of separate cash book for hundi and foundation fund. Cash book ମଧ୍ୟ ମେଣ୍ଟେନ୍ କରିନାହାନ୍ତି। ତ ଯେଉଁ ଅଫିସର ମାନେ ଏକଥା କରିଛନ୍ତି, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଇଏ ଉଭୟ ଏଥିପାଇଁ ବଡ଼ ଅପରାଧୀ।
ସେହିପରି ବଜାର ମୂଲ୍ୟରୁ ଅଧିକ ଦାମରେ ଜମି ଅଧିଗ୍ରହଣ ହୋଇଛି। ନୂଆ ବସଷ୍ଟାଣ୍ଡ ପାଇଁ କମ୍ ମୂଲ୍ୟରେ ଜମି ବିକ୍ରି କରାଯାଇଛି। ଜଗନ୍ନାଥ ମନ୍ଦିରକୁ ରାସ୍ତା ପ୍ରଶସ୍ତୀକରଣ ପାଇଁ ଅନିୟମିତତା। 15 କୋଟି ଟଙ୍କା ବ୍ୟୟରେ ବ୍ୟାପକ ଅନିୟମିତତା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପୁରୀ ଜିଲ୍ଲାପାଳଙ୍କୁ 20 କୋଟି ଦେଇଛି।
Short collection of revenue, irregular adoption of benchmark value as market value of land, sale of land at lower value for new bus stand, loss due to sale of land at lower rate than BMV, irregular payment of 15 crore for acquisition of land for construction of another 30 feet wide road around Lord Jagannath Temple, 15 crore ଟଙ୍କା। An amount of 20 crore was irregularly provided by Jagannath Temple Administration to Collector Puri.
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଡିଟର ଜେନେରାଲଙ୍କ ଏହି ରିପୋର୍ଟକୁ ନାଲି ଫିତା ତଳେ ଚାପି ଦିଆଯାଇଥିଲା। ପ୍ରଶ୍ନ ଉଠୁଛି, କାହିଁକି ବିଧାନସଭାରେ ଏହି ରିପୋର୍ଟକୁ ଉପସ୍ଥାପନ କରାଯାଇନଥିଲା?
ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।